Hello all of you, welcome back to Adarsha Classes. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ତୁମର ବିଜ୍ଞାନ ପରୀକ୍ଷାରେ କୋଶ୍ଚିନ୍ ପାଟର୍ନ କ'ଣ ରହିବ ଏବଂ କେଉଁ କେଉଁ ଚାପ୍ଟର ପରୀକ୍ଷାରେ ପଡ଼ିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଆମେ କୋଶ୍ଚିନ୍ ପାଟର୍ନ ଦେଖିବା, ତାପରେ କେଉଁ କେଉଁ ଚାପ୍ଟର ପରୀକ୍ଷାରେ ପଡ଼ିବ ଦେଖିବା। ତ ଦେଖନ୍ତୁ, ତୁମର ଟୋଟାଲ୍ ମାର୍କ ରହିବ 80 ମାର୍କ ଆଉ ଟାଇମ୍ ରହିବ 2 ଘଣ୍ଟା। ସେଇ 80 ମାର୍କ ଦୁଇ ଭାଗ କରାଯିବ, ଗୋଟେ ହେଉଛି ଫିଜିକାଲ୍ ସାଇନ୍ସ ଆଉ ଗୋଟିଏ ଲାଇଫ୍ ସାଇନ୍ସ। ବୁଝା ପଡ଼ିଲା? ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନ। ଭୌତିକ ବିଜ୍ଞାନ ତୁମର 40 ମାର୍କ ପଡ଼ିବ ଆଉ ଜୀବ ବିଜ୍ଞାନ ତୁମର 40 ମାର୍କ ପଡ଼ିବ। ତ ପ୍ରଥମେ ଦେଖିବା ଆମେ ଭୌତିକ ବିଜ୍ଞାନ। ଭୌତିକ ବିଜ୍ଞାନ ଯେଉଁ 40 ମାର୍କ ପଡ଼ିବ, ସେଇଟା ଡିଭାଇଡ଼ ହେଇଯିବ 25 ଆଉ 15ରେ। 25 ମାର୍କ ପଡ଼ିବ ତୁମର MCQ question ଆଉ 15 ମାର୍କ ତୁମର ସବଜେକ୍ଟିଭ କୋଶ୍ଚିନ୍ ପଡ଼ିବ। ବୁଝା ପଡ଼ିଲା? ତ ଦେଖ, ତୁମର 25ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ 25 ମାର୍କର ଆଉ ସବଜେକ୍ଟିଭ ପେପରରେ ତୁମର ଦୁଇଟା ନମ୍ବର ପଡ଼ିବ। ପ୍ରଥମ ନମ୍ବର 8 ମାର୍କ, ଦ୍ୱିତୀୟ ନମ୍ବର 7 ମାର୍କ। ପ୍ରଥମ ନମ୍ବରରେ ଦେଖ, 3 ମାର୍କର ଦୁଇଟା କୋଶ୍ଚିନ୍ ପଡ଼ିବ ଆଉ 2 ମାର୍କର ଗୋଟେ ପଡ଼ିବ। ଦ୍ୱିତୀୟ ନମ୍ବରରେ 4 ମାର୍କର ଗୋଟେ କୋଶ୍ଚିନ୍ ପଡ଼ିବ ଆଉ 3 ମାର୍କର ଗୋଟେ ପଡ଼ିବ। ଆଉ ପ୍ରତ୍ୟେକ କୋଶ୍ଚିନ୍ ଅର୍ରେ ଗୋଟେ ଗୋଟେ କୋଶ୍ଚିନ୍ ପଡ଼ିଥିବ। ବୁଝା ପଡ଼ିଲା? ମନେକର 3 ନମ୍ବର କୋଶ୍ଚିନ୍ ଅର୍ରେ 3 ମାର୍କ କୋଶ୍ଚିନ୍ ପଡ଼ିଥିବ। ବୁଝା ପଡ଼ିଲା? ଆଉ ଗୋଟେ 3 ମାର୍କ କୋଶ୍ଚିନ୍ ଅର୍ରେ 3 ମାର୍କ ପଡ଼ିଥିବ ଆଉ 2 ମାର୍କର କୋଶ୍ଚିନ୍ ଅର୍ରେ ଆଉ ଗୋଟେ 2 ମାର୍କର କୋଶ୍ଚିନ୍ ପଡ଼ିଥିବ। ବୁଝା ପଡ଼ିଲା? ଏଥିରୁ ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗୁଛି, ସେଇ କୋଶ୍ଚିନ୍ ତୁମମାନେ ଲେଖିପାରିବ। ସେମିତି 2 ନମ୍ବରରେ 4 ନମ୍ବର କୋଶ୍ଚିନ୍ ଅର୍ରେ 4 ମାର୍କ କୋଶ୍ଚିନ୍ ପଡ଼ିଥିବ, 3 ମାର୍କର କୋଶ୍ଚିନ୍ ଅର୍ରେ 3 ମାର୍କର କୋଶ୍ଚିନ୍ ପଡ଼ିଥିବ। ବୁଝା ପଡ଼ିଲା? ଏଇ ଟାଇପ୍ର କୋଶ୍ଚିନ୍ ତୁମର ପରୀକ୍ଷାରେ ଆସିବ। ତାପରେ ଯିବା ଆମେ ଲାଇଫ୍ ସାଇନ୍ସକୁ। ଲାଇଫ୍ ସାଇନ୍ସ ଦେଖ, ତୁମର 25ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ, MCQ question, 25 mark. ସେମିତି ସବଜେକ୍ଟିଭ ପେପରରେ ଦେଖ, ଦୁଇଟା ନମ୍ବର ରହିବ। ପ୍ରଥମ ନମ୍ବର 8 ମାର୍କ, ଦ୍ୱିତୀୟ ନମ୍ବର 7 ମାର୍କ। ପ୍ରଥମ ନମ୍ବରରେ ତୁମର 3 ମାର୍କର ଦୁଇଟା କୋଶ୍ଚିନ୍ ପଡ଼ିବ ଆଉ 2 ମାର୍କର ଗୋଟେ ପଡ଼ିବ। ଦ୍ୱିତୀୟ ନମ୍ବରରେ 4 ମାର୍କର ଗୋଟେ କୋଶ୍ଚିନ୍ ପଡ଼ିବ ଆଉ 3 ମାର୍କର ଗୋଟେ ପଡ଼ିବ। ବୁଝା ପଡ଼ିଲା? ଆଉ ପ୍ରତ୍ୟେକ କୋଶ୍ଚିନ୍ ଅର୍ରେ ଆଉ ଗୋଟେ ଗୋଟେ କୋଶ୍ଚିନ୍ ଦେଇଥିବ। ଦୁଇଟା କୋଶ୍ଚିନ୍ରୁ ଯେକୌଣସି ଗୋଟେ କୋଶ୍ଚିନ୍, ଯେଉଁ କୋଶ୍ଚିନ୍ ତୁମକୁ ସହଜ ଲାଗିବ, ସେଇ କୋଶ୍ଚିନ୍ ତୁମମାନେ ଲେଖିପାରିବ। ବୁଝା ପଡ଼ିଲା? ମାନେ 3 ମାର୍କର ଅରେ 3 ମାର୍କର ଦେଇଥିବ, 2 ମାର୍କ ଅରେ 2 ମାର୍କ ଦେଇଥିବ। ବୁଝା ପଡ଼ିଲା? ଏଇ ଟାଇପ୍ର କୋଶ୍ଚିନ୍ ତୁମର ପଡ଼ିବ। କିମ୍ବା ଏଇ ଟାଇପ୍ର ମଧ୍ୟ ପଡ଼ିପାରିବ ଯେ 1 ନମ୍ବର ଅର୍ରେ ଠିକ୍ ସେଇ ଟାଇପ୍ର ଗୋଟେ ନମ୍ବରଟେ ପଡ଼ିଥିବ। ବୁଝା ପଡ଼ିଲା? ଯେମିତିକି 1 ନମ୍ବରରେ 3 ମାର୍କ ଦୁଇଟା କୋଶ୍ଚିନ୍ ପଡ଼ିବ, 2 ମାର୍କର ଗୋଟେ ପଡ଼ିବ। ବୁଝା ପଡ଼ିଲା? ତା ଅରେ ମଧ୍ୟ ଆଉ ଗୋଟେ ନମ୍ବର ଦେଇଥିବ, ସେଥିରେ ମଧ୍ୟ 3 ମାର୍କର ଦୁଇଟା କୋଶ୍ଚିନ୍ ଦେଇଥିବ ଆଉ 2 ମାର୍କ ଗୋଟେ ଦେଇଥିବ। ହୁଏତ ଏଇଟା ଲେଖିବ କିମ୍ବା ସେଇଟା ଲେଖିବ। ଏଇ ଟାଇପ୍ର ମଧ୍ୟ କୋଶ୍ଚିନ୍ ତୁମର ପଡ଼ିପାରିବ। ବୁଝା ପଡ଼ିଲା? ତ ଇଏ ସରିଲା ତୁମର କୋଶ୍ଚିନ୍ ପାଟର୍ନ। ତାପରେ ଯିବା ଆମେ ସିଲାବସ୍କୁ। ଦେଖ, ଭୌତିକ ବିଜ୍ଞାନରୁ ତୁମର ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଅମ୍ଳ କ୍ଷାରକ ଲବଣ, ଧାତୁ ଅଧାତୁ, କାର୍ବନ ଓ ଏହାର ଯୌଗିକ ଆଉ ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ଏତିକି ତୁମର ଭୌତିକ ବିଜ୍ଞାନ ପଢ଼ିବ। ଜୀବବିଜ୍ଞାନ ଦେଖ, ପୋଷଣ, ଶ୍ୱସନ, ପରିବହନ ଓ ସଞ୍ଚାଳନ, ରେଚନ, ନିୟନ୍ତ୍ରଣ, ସମନ୍ୱୟ ଓ ଜନନ, ଏତିକି ତୁମର ଜୀବବିଜ୍ଞାନ ପଢ଼ିବ। ବୁଝା ପଡ଼ିଲା? ଭୌତିକ ବିଜ୍ଞାନ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ଅମ୍ଳ କ୍ଷାରକ ଲବଣ, ଧାତୁ ଅଧାତୁ, କାର୍ବନ ଓ ଏହାର ଯୌଗିକ, ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ, ଏତିକି ପଡ଼ିବ ତୁମର ଭୌତିକ ବିଜ୍ଞାନରୁ। ଜୀବବିଜ୍ଞାନରୁ ପୋଷଣ, ଶ୍ୱସନ, ପରିବହନ, ସଞ୍ଚାଳନ ଆଉ ରେଚନ, ନିୟନ୍ତ୍ରଣ, ସମନ୍ୱୟ ଆଉ ଜନନ, ଏତିକି ତୁମର ଜୀବବିଜ୍ଞାନ ପଡ଼ିବ। ବୁଝା ପଡ଼ିଲା? ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।